ଶୁଭମାନ ଗିଲଙ୍କୁ ମିଳିଲା ଜୀବନର ଶ୍ରେଷ୍ଠ ସଫଳତା। ଦିନିକିଆରେ ସର୍ବଶ୍ରେଷ୍ଠ ରାଙ୍କିଙ୍ଗ ହାସଲ କଲେ ଶୁଭମାନ ଗିଲ୍, ପଛରେ ରହିଲେ ବିରାଟ, ରୋହିତ। ଆଇପିଏଲ୍ ମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସଦ୍ୟତମ ଦିନିକିଆ ମାନ୍ୟତା ଜାରି କରିଛି। ଭାରତୀୟ ବ୍ୟାଟର ଶୁଭମାନ ଗିଲଙ୍କୁ ବେଶ୍ ଫାଇଦା ମିଳିଛି। 738 ପଏଣ୍ଟ ସହ ବ୍ୟାଟର ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଛନ୍ତି ଗିଲ୍। ଗିଲଙ୍କ ଅନ୍ତର୍ଜାତୀୟ ଦିନିକିଆରେ ଏହା ହେଉଛି ସର୍ବଶ୍ରେଷ୍ଠ ରାଙ୍କିଙ୍ଗ। ଗିଲଙ୍କ ବ୍ୟତୀତ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଟପ୍ 10ରେ ଅଛନ୍ତି। ଶୁଭମାନ ଗିଲ୍ ଉପରକୁ ଉଠିଥିବା ବେଳେ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକ୍ ଚତୁର୍ଥରୁ ସପ୍ତମ ସ୍ଥାନକୁ ଖସିଛନ୍ତି। ବିରାଟ କୋହଲି ଗୋଟିଏ ସ୍ଥାନ ଉନ୍ନତି ଘଟାଇ ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ମାନ୍ୟତାରେ ପାକିସ୍ତାନର ବାବର ଆଜମ ପୂର୍ବବତ ଶୀର୍ଷ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଦକ୍ଷିଣ ଆଫ୍ରିକାର ରସି ଭାଣ୍ଡର ଡୁସେନ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଅଷ୍ଟମ ସ୍ଥାନରେ ଅଛନ୍ତି। ନିକଟରେ ଶୁଭମାନ ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ମାତ୍ର 57 ରନ୍ କରିପାରିଥିଲେ। ତଥାପି ଏହି ଷ୍ଟାର ବ୍ୟାଟର ଦିନିକିଆ ଫର୍ମାଟରେ ଦମଦାର ଫର୍ମରେ ଥିଲେ। ସେ କ୍ୟାଲେଣ୍ଡର ବର୍ଷରେ ତିନିଟି ଶତକ ହାସଲ କରିଛନ୍ତି। ଅନ୍ୟପକ୍ଷେ ବିରାଟ କୋହଲି ଚଳିତ ବର୍ଷରେ ଦିନିକିଆରେ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସହ 427 ରନ୍ କରିଛନ୍ତି। ବୋଲିଂରେ ଦ୍ରୁତ ବୋଲର ମହମ୍ମଦ ସିରାଜ ଏକମାତ୍ର ଭାରତୀୟ ବୋଲର ଭାବେ ଶୀର୍ଷ 10ରେ ଅଛନ୍ତି। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋସ୍ ହେଜଲଉଡ୍ ଏବଂ ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ କ୍ରମଶଃ ପ୍ରଥମ ଏବଂ ଦ୍ୱିତୀୟରେ ଥିବାବେଳେ ସିରାଜ ତୃତୀୟ ସ୍ଥାନରେ ଅଛନ୍ତି।